ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ନେଇଛି ଆମେ ଗୋଟେ ଆଳୁ ଚିପ୍ସ ବା ଲେସ୍। ଯେଉଁ ବଜାରରେ ଆମେ କିଣୁଛେ ଲେସ୍, ସେ ଲେସ୍କୁ ଆମେ ଘରେ ତିଆରି କରିବା। ଆଉ କ'ଣ କେମିତି କରିବା, ଚାଲନ୍ତୁ ଦେଖିବା ଲେସ୍ଟି। ଦେଖନ୍ତୁ, ଏବେ ମୁଁ ସାଙ୍ଗେ ସାଙ୍ଗେ ଛାଣିଛି, ତାକୁ ଭାଙ୍ଗିଦେଲେ ବି ଦେଖନ୍ତୁ ଭାଙ୍ଗି ଯାଉଛି, ବଜାର ଭଳିଆ ହେଇଛି। ଆଉ ତା ପାଇଁ ଆମେ କ'ଣ କେମିତି କରିଥିଲେ, ତା ପ୍ରସ୍ତୁତ ପ୍ରଣାଳୀ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମେ ଘରେ କିପରି ପ୍ରସ୍ତୁତ କରିପାରିବା ଆଳୁ ଲେସ୍ ବା ଆଳୁ ଚିପ୍ସ। ଦେଖନ୍ତୁ, ପ୍ରଥମେ ଆମକୁ ଆଳୁ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସାମାନ୍ୟ 3-4 ଆଳୁ ଦେଖେଇଛି, କିନ୍ତୁ ମୁଁ 5-10 କିଲୋ ଭଳିଆ ଆଳୁ କରିଥିଲି। ଏବେ ପ୍ରଥମେ ଆମକୁ ଆଳୁ ଚୋପା ଛଡ଼େଇବାକୁ ପଡ଼ିବ। ଏବେ ଦେଖନ୍ତୁ କେମିତି ଆମେ କଟର ସାହାଯ୍ୟରେ ଆଳୁକୁ ଚୋପା ଛଡ଼ାଉଛୁ। ୟାକୁ ତ ପନିକିରେ ଛଡ଼େଇ ହେବନି, ତେଣୁକରି ଅଧିକ ପରିମାଣ ଯେହେତୁ ଆଳୁ ଅଛି, ତାକୁ ଏମିତି ଆକାରରେ ଆପଣମାନେ ଚୋପା ଛଡ଼େଇବେ। ଚୋପା ଛଡ଼େଇକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗୋଟେ ବଡ଼ ପାତ୍ରରେ ଦେଇଦେବେ, ନହେଲେ ଆଳୁ କଳା ପଡ଼ିଯିବ। ଆଳୁ କଳା ପଡ଼ିଗଲେ ଭଲ ହେବନି। ଦେଖନ୍ତୁ, ତାପରେ ଏମିତି ଗୋଟେ ଗ୍ରେଟର୍ ନେଇଯିବେ। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ଅଛି, ଗୋଟେ ଗାର ପଡ଼ିଛି ଆଉ ଗୋଟେ ସାଧା ବାଲା ଅଛି। କିନ୍ତୁ ଆମେ ଗାର ପକାଟା ବାଲା କରିବା, କାହିଁକିନା ସେଇଟା ହିଁ ଲେସ୍ କରିବା ପାଇଁ ସୁନ୍ଦର ଦେଖାଯାଏ। ପୁରା ଏମିତି ପତଳା ପତଳା କରିବେ। ଏବେ ଦେଖନ୍ତୁ, ଆମେ କାଟି ସାରିଲେଣି। ଆଉ ତାପରେ ଯେଉଁ ସାଧା ବାଲା ଅଛି, ସାଧାରେ କାଟିଲେ ପୁରାପୁରି ସାଧା ଆସିଥାଏ। ଦେଖନ୍ତୁ କେମିତି ସାଧା ଆସିଛି, ଏତେ ସୁନ୍ଦର ଦେଖାଯାଏନି, କିନ୍ତୁ ଖାଇବା ପାଇଁ ତା ଟେଷ୍ଟ ଏକା, କିନ୍ତୁ ସୁନ୍ଦର ଦେଖାଯାଏନି। ଆଉ ଇଏ ଦେଖନ୍ତୁ ଆଉ ଗୋଟେ ଗ୍ରେଟର୍, ଏଇଟା କିନ୍ତୁ ଥୁଣ୍ଟାଟା ଥିଲା। ଆପଣ ଦାଢ଼ ବାଲା ନେଲେ କେମିତି କରି ଦେଖେଇଦେବି, ଚାଲନ୍ତୁ। ଆମେ ଆଉ ଗୋଟାକରେ କରିଥିଲୁ। ଦେଖନ୍ତୁ, ଦାଢ଼ ବାଲା ନେଇଛୁ। ଗୋଟେ ପାତ୍ରରେ ପାଣି ଦେଇଦେବେ, ତା ଉପରେ ୟାକୁ ଥୋଇକିନା କାଟିଦେବେ। ଆରାମସେ କାଟିବେ, ନହେଲେ ହାତ ବି କଟିବାର ସମ୍ଭାବନା ଅଛି। ଆମ ହାତ ବହୁତ କଟିଥାଏ। ଦେଖନ୍ତୁ, ପତଳା ପତଳା ଠିକ୍ ଅଛି, ବେଶୀ ମିଡ଼ିୟମ୍ କରିବେନି, ପତଳା ପତଳା ବହୁତ ସୁନ୍ଦର ଲାଗିଥାଏ। ଆଉ ତା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ପାଣି ବସାଇ ଦେଇଛି ଗ୍ୟାସ୍ରେ, ପାଣିକି ଗରମ ପାଇଁ ଛାଡ଼ି ଦେଇଛେ। ଏପଟେ ଗୋଟେ ଗୋଟେ ଦେଖନ୍ତୁ, ଯେଉଁଟା ଛୋଟ ହେଲା ହେଲା, ଗୋଟେ ବଡ଼ ଏମିତି ହେଇଯାଇଛି। ଏବେ ଦେଖନ୍ତୁ, ଆଳୁକୁ 2-3 ଥର ଧୋଇବେ, ନହେଲେ ସେ ଭଲ ହେବନି, କଳା ପଡ଼ିଯିବ। ଦେଖନ୍ତୁ, 3-4 ଥର ଆମେ ଧୋଇ ସାରିଲୁଣୁ, ତାପରେ ବି ଦେଖନ୍ତୁ ବଡ଼ ବଡ଼ ମାଣ୍ଡିଆ ଇଏ, କିନ୍ତୁ କ୍ୟାମେରାରେ ଛୋଟ ଛୋଟ ଦେଖାଯାଉଛି। ଆଉ ଆକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାକୁ ଆମେ ଗ୍ୟାସ୍ ଉପରେ ବସେଇବା। ଚୁଲି ବି ଅଛି, ଚୁଲିରେ ଆପଣ ବସେଇ ପାରିବେ, କିନ୍ତୁ ଆମେ ଚୁଲି ନାହିଁ, ଆମେ ଗ୍ୟାସ୍ ବସେଇବା। ଦେଖିବା କେମିତି କରିଛେ ଆମେ ଦେଖିବା। ଏବେ ଦେଖନ୍ତୁ, ଯେଉଁ ପାଣି ଅଛି ସେ ପାଣି ତାତିଗଲାଣି। ଏବେ ଜଷ୍ଟ ଟିକେ ଲୁଣ ପକାଇଦେବା, ବେଶୀ ଦେବେନି, ମାତ୍ର ଅଧ ଚାମଚ ଦେବେ, ନହେଲେ ଲୁଣିଆ ହେଇଯିବ, ଭଲ ଲାଗିବନି। ଏବେ ଲୁଣ ପକାଇଦେଲେ।
ଆକ୍ଚୁଆଲି ଆମେ 5 କେଜି ଆଳୁ, 6 କେଜି ଆଳୁ ଭଳିଆ ନେଇଛୁ, ବେଶୀ ନେଇଛୁ ଠିକ୍ ନାହିଁ। ମୁଁ କିନ୍ତୁ ଏତିକି ଆଣିଛି ବର୍ତ୍ତମାନ ବସେଇବା ପାଇଁ। କିନ୍ତୁ ଏଟା କାଟି କାଟି ଯେଉଁଟା ହେଲା ହେଲା, ଯେଉଁଟା ନହେଲା ଆଉ କ'ଣ କରିବା। ଆଉ ମୋଟା ପତଳା ଟିକେ ହେଇଛି। ଆଉ ଏ ବଡ଼ ବଡ଼, ତାକୁ ଭଲ ଭାବରେ ଧୁଆ ହେବ। ଏଇଟା ଏମିତି ଧୁଆ ହେଇଛି, ତାକୁ ଏତେ ଭଲ ଧୁଆ ହେବ। ଏଠି ଦେଖ, ପାଣି ବସେଇଛି, ପାଣି ତାତି ଆସିଲାଣି। ଅଲରେଡ଼ି ଏଥିରେ ମୁଁ ଲୁଣ ପକାଇ ସାରିଛି। ଏବେ ତାକୁ ପକାଇଦେବା, ତାପରେ ଦେଖିବା କ'ଣ ହେଉଛି।
ଏବେ ଦେଖନ୍ତୁ, ଆମେ ଭଲ ଭାବେ ମନ୍ଥି ଦେଇ ସାରିଲେଣି। ଏବେ ନେବା ଗ୍ୟାସ୍ ଉପରେ ଯେଉଁ ପାଣି ବସେଇଥିଲେ, ସେ ପାଣିରେ ଏବେ ଆମେ ଦେଇଦେବା। ତାକୁ ଭଲ ଭାବେ ପୁରା ଗ୍ୟାସ୍କୁ ହାଇ ରଖିବେ, ପାଣି ଫୁଟିବା ପୁରା ପାଣି ତାତିଲା ଭଳିଆ ହେବ, ନହେଲେ ସେ ଆଳୁ ବି କଳା ପଡ଼ିଯିବ, ଭଲ ହେବନି। ଏବେ ଦେଖନ୍ତୁ, ଯେତିକି ଦେଇପାରିବା ସେତିକି ଦେବା। ସେଥିରେ ପାଣିରେ ପାଣି ଅନୁସାରେ ହିଁ ଦେବା, ତା ମାନେ ସବୁତିକ ଆମେ ଦେଇଦେବା। ପାଣି ଅନୁସାରେ ଦେବା, ପାଣି ଯେମିତି ଉପରେ ରହିବ, ଆଳୁଟା ଯେମିତି ତଳେ ରହିବ, ସେମିତି ଆକାରରେ ସିଝେଇବେ। ମାତ୍ର 5-6 ମିନିଟ୍ ପାଇଁ ସିଝେଇବେ, ସିଝେଇବେନି, ନହେଲେ ସେ ଫିରା ଫିଟିଯିବ ଆଳୁଟା। ମାତ୍ର 5-6 ମିନିଟ୍ ପରେ ହେଇଗଲା ପରେ ତାକୁ ଆମେ କାଢ଼ିଦେବା, ଜାଲି ସାହାଯ୍ୟରେ କାଢ଼ିଦେବା। ପୁରା ଏମିତି ଭଲ ଭାବେ ମନ୍ଥିକି ଦେବେ। ଦେଖନ୍ତୁ, ଏବେ ପାଣି ତାତିଗଲାଣି ଆମର, ଏଇ 5 ମିନିଟ୍ ହେଇଗଲାଣି। ତା ମାନେ ପାଣିଟା ପୁରା ଖଳ ଖଳ ଫୁଟିବ, ଫୁଟିବନି ସିଏ। ଆଉ ତାପରେ ଆମେ କ'ଣ କରିବା? ଗୋଟେ ଆଳୁ ଦେଖିଦେବା। ଦେଖନ୍ତୁ, ଟିକିଏ ହାତରେ ଯେମିତି ଦାବି ହେଇଯିବ, ଦାବି ହେଇଗଲାଣି। ଏବେ ସେ ଜାଲି ସାହାଯ୍ୟରେ ଆମେ ତାକୁ ଛାଣିଦେବା। ଛାଣିଦେଲେ ସେଥିରେ ପାଣିଟା ସବୁ ବାହାରିଯିବ। ଦେଖନ୍ତୁ ମୁଁ କେମିତି କରୁଛି ପୁରା ସବୁ। କିନ୍ତୁ ମନେ ରଖିଥିବେ, ଗ୍ୟାସ୍ଟାକୁ ହାଇ ରଖିବେ। ଯଦି ଚୁଲିରେ ତ କରିଛନ୍ତି ବହୁତ ଭଲ, ଚୁଲିରେ ଜାଳୁଥିବ ସବୁବେଳେ। ଏବେ ଦେଖନ୍ତୁ, ଆମେ ସବୁତିକ ଛାଣି ସାରିଲେ, ତାକୁ ଏବେ ଆମେ ଶୁଖେଇବା କେଉଁଥିରେ?
ଦେଖନ୍ତୁ, ମୁଁ ଗୋଟେ ପୋଛା ନେଇଛି ବା ତଉଲିଆ, ତାକୁ ମୁଁ ସଫା କରିଥିଲି। ସଫା କରିକି ସେଇଥିରେ ନେଇଛି। ପୁରା ଗୋଟି ଗୋଟି କରିକି ଏମିତି ଦେବେ ଆଉ ଫ୍ୟାନ୍ ଲଗେଇଦେବେ ଶୁଖେଇବା ପାଇଁ। ଆକୁ ଆମେ ଶୁଖେଇବା ହିଁ କେବଳ ଫ୍ୟାନ୍ ତଳେ। ଦେଖନ୍ତୁ, ପୋଛା କିମ୍ବା ଆପଣ ଚାହିଁଲେ ବି ଯେଉଁ ପିଲାମାନେ ଉନି ପକାଉଛନ୍ତି, ସେ ଉନି ବି ସଫା କରିକି ନେଇପାରିବେ, ସେଇଥିରେ ଦେଇପାରିବେ। କିନ୍ତୁ ପତଳା ଜିନିଷ ହେଲେ ବହୁତ ଭଲ, ଶୀଘ୍ର ପାଣିଟା ଶୁଖିଥାଏ। ପୁରା ଲଗେଇ ଲଗେଇ ଦେବେନି, ପୁରା ଗୋଟି ଗୋଟି କରିକି ଦେବେ। ଟିକେ ଜାଗା ତାକୁ ଦରକାର। ଦେଖନ୍ତୁ, ଏମିତି ଆକାରରେ ଗୋଟେ ଗୋଟେ ଶୁଖେଇ ଦେବେ। ଏବେ ଦେଖନ୍ତୁ, ମୁଁ ଫ୍ୟାନ୍ ସାମ୍ନାରେ ଶୁଖେଇ ଦେଇଛି। ଆଉ ଏବେ ତ ପୁରାପୁରି ଫ୍ୟାନ୍ ଦେଇଦେବା। ଉଡ଼େଇ ନେଲା ଫ୍ୟାନ୍।
ଏବେ ଦେଖନ୍ତୁ, ବିନା ଖରାରେ ଆମର କେମିତି ଏବେ ହେଇଯାଇଛି, ଶୁଖିଛି। ଇଏ ଦିନ ଗୋଟାକରେ କରିଥିଲି, ଦିନ ଗୋଟାକରୁ ଧରିକିନା ରାତି ସାରା ଫ୍ୟାନ୍ ଖାଇଛି। ଏବେ ଖରାରେ ଶୁଖେଇଲେ ଚଳିବ, ନ ଶୁଖେଇଲେ ହିଁ ଚଳିବ। ଏବେ ଦେଖନ୍ତୁ କେମିତି ହେଇଛି। ଆଉ ସବୁ ଗୁଡ଼ାକ ଦେଖେଇ ଦେଉଛି ତ। ଇଏ ଥିଲା ପ୍ଲେନ୍ ବାଲା, ଆଉ ଏଇ ଦେଖନ୍ତୁ ଗାର ବାଲା। ଏବେ ବି ଛାଣିଦେଲେ ହେବ। ଆଉ ଗୋଟେ କାଁ ଭାଁ ଯଦି ନିଆଁ ନ ପାଇଛି, ତାହେଲେ ଟିକେ କଳା ପଡ଼ିଯାଇଛି, କିନ୍ତୁ ଜିନିଷଟା ଛାଣିଦେଲେ ଭଲ ହେଇଯିବ। ଚାଲନ୍ତୁ ଯିବା, ଯେହେତୁ ଷ୍ଟୋର୍ କରି ରଖିବା, ଜମା ଅଧ ଘଣ୍ଟେ ପାଇଁ ଖରାରେ ଟିକେ ଶୁଖେଇଦେବା, ତାପରେ ଷ୍ଟୋର୍ କରି ରଖିବା ଆମେ। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଛାଣିକି ଏବେ।
ଏବେ ଦେଖନ୍ତୁ, କଡ଼େଇରେ ଆମେ ତେଲ ବସାଇ ଦେଇଛେ। ପ୍ରଥମେ ଦେଖିବା ତେଲଟା ଗରମ ଅଛି ନା ନାହିଁ। ଗୋଟିଏ ପକାଇଦେବା, ଯଦି ନ ତାତିଛି ତାହେଲେ ପକାଇବାନି, କାହିଁକିନା ତେଲ ପିଇଯିବ। ଏମିତି ସଫା ଆକାର ସେ ବାହାରି ଆସିବ। ଆଉ ତେଲ ଗରମ ହେଇଥିଲେ ପକାଇବେ, ପକାଇକି ଛାଣିବେ। ଦେଖନ୍ତୁ, ସଫା ସଫା ସେ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ମେଞ୍ଚେ ଗୋଟେ ପକାଇଦେଲି। ଦେଖନ୍ତୁ, ପୁରା ତେଲ ଗରମ ଅଛି, ପୁରା ଗରମ ଗରମ ତାକୁ ଓହ୍ଲେଇକି ଆଣି ପକାଇବେ, ନହେଲେ ସେ ପୋଡ଼ିଯିବ, କଳା ହେଇଯିବ। ଦେଖନ୍ତୁ, ଅଧିକା ଗୁଡ଼ ଛାଣି ସାରିଲା ପରେ ଆପଣ ସେଥିରେ ଚାଟ୍ ମସଲା ଆଉ ବିଟ ଲୁଣ, ପୋଦିନା ପତ୍ର ଗୁଣ୍ଡ ଆପଣ ପକାଇକି ଖାଇପାରିବେ, ବହୁତ ଟେଷ୍ଟ ଆସିଥିବ। ଆପଣଙ୍କ ଇଚ୍ଛା ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ଏବେ ଆପଣଙ୍କ ଆଗରେ ମୁଁ ଭାଙ୍ଗିଦେଲି। ଦେଖନ୍ତୁ, ସେ କେମିତି ଭାବରେ ଭାଙ୍ଗୁଛି, ଶବ୍ଦ ଶୁଭୁଛି। ଆପଣଙ୍କୁ ଏମିତି ଅଧିକ ଛାଣିକି ବଡ଼ ଡବାରେ ପୂରେଇକି ରଖିକି ଖାଇପାରିବେ। ଆଉ ଶୁଖିଲାଟାକୁ ଆର ଡବାରେ ପୂରେଇକି ପୁରା ଗୋଟେ ବର୍ଷ ପାଇଁ ରଖିକିନି ଖାଇପାରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର।